ପରେ ଖୋଲିଲା ହିରାକୁଦର ୨ ଗେଟ୍। ମହାନଦୀରେ ବଡ ବନ୍ୟା, ମୁଣ୍ଡଳିରେ ଭୟଙ୍କର ସ୍ଥିତି। ସୁ ସୁ ବେଗରେ ମାଡ଼ି ଆସୁଛି ପ୍ରବଳ ପାଣି। ଭଦ୍ରକ, ଯାଜପୁର ପରେ ବୁଡ଼ିବ ଏବେ ପୁରା କଟକ। ସେପଟେ ପାଣିକୁ ଦେଖି ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକର ସ୍କୁଲ ଛୁଟି। ହଁ ଆଜ୍ଞା, ରେଙ୍ଗାଲି ପରେ ଖୋଲି ଯାଇଛି ଏବେ ହୀରାକୁଦର ଗେଟ୍। ସୁ ସୁ ବେଗରେ ମାଡ଼ି ଆସୁଛି ପ୍ରବଳ ପାଣି। ଆଉ ଏତେ ପାଣି ମାଡ଼ି ଆସିଛି ଯେ ମହାନଦୀରେ ହେଲାଣି ଭୟଙ୍କର ବନ୍ୟା। ଚାହୁଁ ଚାହୁଁ ବୁଡ଼ି ଗଲାଣି କଟକର ଏହି ସବୁ ଗାଁ। ସେପଟେ ମୁଣ୍ଡଳିରେ ବି ସାଂଘାତିକ ସ୍ଥିତି ହେଲାଣି। ବିପଦ ସଂକେତ ଟପି ମାଡ଼ି ଆସୁଛି ଅକାତ ପାଣି। ଯୋଉ ଦୃଶ୍ୟକୁ ଦେଖି ଛାନିଆ ହେଲେଣି ଏବେ କଟକବାସୀ। କାରଣ ବନ୍ୟା ପାଣିରେ ବୁଡ଼ିବ କଟକର ଏହି ସବୁ ଗାଁ। କାରଣ ଭଦ୍ରକ, ଯାଜପୁର, ବାଲେଶ୍ୱର ପରେ କଟକର ଅବସ୍ଥା ହେଲାଣି ସାଂଘାତିକ।
ଦିଟାଙ୍କ ସମାନ ପାଣି ଦେଲେ।
ହୀରାକୁଦର ଗେଟ୍ ଖୋଲିବା ପରେ ପ୍ରବଳ ବେଗରେ ମାଡ଼ି ଆସୁଛି ବନ୍ୟା ପାଣି, ଯେଉଁଥିରେ ସେକେଣ୍ଡ ପିଛା 3,69,322 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 65,543 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯେଉଁ ପାଣିର ଭୟାବହତାକୁ ଦେଖି ଏବେ ୪ ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ ଓ ଯାଜପୁରର ସମସ୍ତ ସ୍କୁଲକୁ ଛୁଟି ଘୋଷଣା ହୋଇଛି। କାରଣ ହୀରାକୁଦ ଗେଟ୍ ଖୋଲିବା ପରେ ଏବେ ଭୟର ବାତାବରଣ ଖେଳିଯାଇଛି। କାରଣ ମହାନଦୀରେ ବଡ଼ ବନ୍ୟା ଆସିବା ବେଳେ ଏବେ ୫ ଜିଲ୍ଲାକୁ ବି ହାଇ ଆଲର୍ଟ କରାଗଲାଣି। ଲଗାଣ ବର୍ଷା ଏବଂ ମହାନଦୀର ଉପର ମୁଣ୍ଡ ଅଞ୍ଚଳରୁ ବଢୁଥିବା ଜଳ ପ୍ରବାହ ଯୋଗୁଁ ତଳିଆ ଉପକୂଳରେ ଆସିଛି ଏବେ ବଡ଼ ବନ୍ୟା। ସକାଳୁ ସକାଳୁ କଟକ ମୁଣ୍ଡଳି ବ୍ୟାରେଜରେ ଜଳ ପ୍ରବାହ ୮ରୁ ୯ ଲକ୍ଷ କ୍ୟୁସେକ୍ ମଧ୍ୟରେ ପହଞ୍ଚିବା ପରେ ପ୍ରଶାସନ ସତର୍କତା ବଢ଼ାଇଛି। ଗଭୀର ଅବପାତ ପରେ ତେଲି ଓ ଜିରା ନଦୀରୁ ବଢୁଥିବା ଜଳ ପ୍ରବାହ ମହାନଦୀର ଜଳସ୍ତରକୁ ଆହୁରି ବଢ଼ାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି। ସେପଟେ ବାଙ୍କି, ଆଠଗଡ଼, ବଡ଼ମ୍ବା ଓ ତିର୍ତ୍ତୋଲ ମଧ୍ୟ ବୁଡ଼ିଗଲାଣି। ତଳିଆ ଅଞ୍ଚଳ ଗାଁ ଗୁଡ଼ିକରେ ପଶିଗଲାଣି ବନ୍ୟା ପାଣି। ଲଗାଣ ବର୍ଷା ଜନିତ ବନ୍ୟାରେ ରାଜ୍ୟର ୬ ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ୧ ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଉଛି। ଆଉ ଏବେ ହୀରାକୁଦ ଜଳଭଣ୍ଡାରର ୨ଟି ଗେଟ୍ ଖୋଲିବାର ଖବର ସମସ୍ତଙ୍କ ଛାତିରେ ଛନକା ପୁରାଇଲାଣି। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରାଇଛି। ନଦୀକୂଳିଆବାସୀଙ୍କୁ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛି। ଆଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘନ ଘନ କରୁଛି ଏବେ ପ୍ରଚାର। କାରଣ ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ଢେଙ୍କାନାଳ, ଯାଜପୁରର ସ୍ଥିତି ବଢ଼ିଛି। ଆଉ ଏବେ ପୁଣି ହୀରାକୁଦର ଗେଟ୍ ଖୋଲିଛି, ଯେଉଁଥିରେ ପ୍ରବଳ ବନ୍ୟା ପାଣି ଏହି ୪ ଜିଲ୍ଲାକୁ ଆହୁରି ପ୍ରଭାବିତ କରିପାରେ। ଯେତେ ଜଳ ଘର ଦ୍ୱାର, ଜମି ବାଡ଼ିରେ ପଶିଛି, ଏବେ ଆହୁରି ପାଣି ଆସି ସବୁକୁ ବୁଡ଼ାଇବ। ରାତି ସୁଦ୍ଧା ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଜିଲ୍ଲା ପ୍ରଶାସନ ସତର୍କତା ଜାରି କରିଛି। Bureau report, Odisha Bhaskar.